କହୁନୁ।
ମୁଁ ବି ପକଡ଼ି ବାନ୍ଧିଥିଲି ସେଠି ମାନେ।
ସେ ବାନ୍ଧିଦେଲା, ଆସିଛେ ଗୋଟେ ଜାଗାକୁ ଆଉ।
ଆମର ମାନେ ରୁମ୍ ଚେକ୍ ଆଉଟ୍ ହେଇଯିବ, ଆମେ ରୁମ୍ ଏଠୁ ଛାଡ଼ିଦେବୁ। ରୁମ୍ ଛାଡ଼ିକି ସ୍କୁଟି ରେଣ୍ଟରେ ନେବୁ। ଭାଇ, ସ୍କୁଟି ରେଣ୍ଟରେ ନେବା ଟି ସୁଶୀଲ? ସ୍କୁଟି ରେଣ୍ଟରେ ନେଇକି ଜୟପୁର ବୁଲିବୁ ଆଜି। ଆଉ ଜୟପୁର ଆଜି ଦିନ ସାରା ବୁଲି ଦେଇକି ସବୁ ଫୋର୍ଟ ଆଉ ଯିବୁ କୋଉଠିକି? କୋଉଠି ଯିବା ଏଠି? ଉଦୟପୁର। ଆଜି ରାତିରେ, ରାତିରେ ନୁହଁ ତ ସନ୍ଧ୍ୟାରେ ମାର୍କେଟ, ଆଉ ତାପରେ ଚାଲିବୁ କୁଆଡ଼େ ବୁଲାବୁଲି କରିକି ଯୋଉ ରାତିରେ ବାହାରିବୁ ଉଦୟପୁର। ଆଉ ଚାଲ। ହୋଟେଲ ମାନେ ଏବେ ଆମେ ହୋଟେଲରୁ ବାହାରି ପଡ଼ିଲୁ, ମାନେ ଚେକ୍ ଆଉଟ୍ ହେଇଗଲା ଆମର। ଏସବୁ ମନେ ପକେଇକି ଆଣିଛ ଏଠି ସମସ୍ତଙ୍କ ଜିନିଷ? ଆଣିଛ ଏଠି ମନେ ପକେଇ ସବୁ? ଯିଏ ଯାହା ଜିନିଷ ମନେ ପକେଇକି ଆଣିଛ ଏଠି? ଜିନିଷ ଆଣିଛ ଏଠି? ଆମେ ରୋଡ଼ ଆରପଟକୁ ଯିବୁ ଯେ ଆରପଟକୁ ଯାଇପାରୁନୁ। ସେ ଆରପଟକୁ ଗଲେ ରେଲୱେ ଷ୍ଟେସନ ତ ମାନେ ଯାଏଁ ଅଟୋରେ ପଳେଇବୁ। ସେଇଠି ଲକରରେ ଥୋଇକି ବ୍ୟାଗ୍, ବାଇକ୍ ରେଣ୍ଟ କରିକି ଜୟପୁର ବୁଲିବୁ। ଆଉ ରାଜସ୍ଥାନ ମାନେ ଅଧିକ ଜାଗାରେ ଏମିତି ମାନେ ପାରାମାନଙ୍କୁ ଲୋକମାନେ ପଇସା ଦେଇଦେବେ, ପାରାମାନଙ୍କୁ ସେ ଖାଇବାକୁ ଦେଇଦେବେ ସବୁ ଚୌକରେ। ଜୟପୁର ଷ୍ଟେସନରେ ଏଠି କ୍ଲକ୍ ରୁମ୍ରେ ଥୋଇଦେବୁ ଆମ ଲଗେଜ ଗୁଡ଼ା। ସେଇଠୁ ବାହାରେ ବାଇକ୍ ରେଣ୍ଟରେ ମିଳୁଛି, ସେଇଠୁ ବାଇକ୍ ରେଣ୍ଟରେ ନେଇକି ପୁରା ଜୟପୁର ବୁଲିବୁ। ଆଉ ଜୟପୁର ମାର୍କେଟ ଫୋର୍ଟ ଏଗୁଡ଼ା ବୁଲିବୁ।
ବର୍ତ୍ତମାନ ଆମର ବାଇକ୍ ଏଠୁ ରେଣ୍ଟାଲ ହେଲା, ଏଠି ଗୋଟେ ବାହାରିଲା ବାଇକ୍, ଆଉ ଗୋଟେ ସେ ଭିତରୁ ଆଣିକି ଦେବେ। ରେଡି ତ? ହଁ, ଗୁଡ଼ାକ ପ୍ଲାଣ୍ଟିନା। हाँ, प्लांटिना। हाँ, अच्छा दिख रहा है, अच्छा दिख रहा है, अच्छा दिख रहा है।
ଆମେ ମାନେ ଦିଟା ଗାଡ଼ି ନେଇ ଆସିଛୁ, ପ୍ଲାଣ୍ଟିନା ଦିଟା, ଆଉ ଦିଟା ଡିଏଲ୍ ଆମର ହେଇପାରିଲାନି ଯେ ସେମାନେ ଆଉ ନେଇପାରିଲେନି। ଏଇଠୁ ଆମେ ଚାଲିବୁ ସବୁ ଷ୍ଟେସନ।
ସାର୍ଟଟା ବଢିଆ ଲାଗୁନି ମୋର।
ସାତଟା ବାଇକ୍ ନେଇ କାଲି କିଣିଛି କାଲି।
हायाबुसा, हायाबुसा, ये देखो हमारा हायाबुसा।
ଏଥିରୁ ଆମେ ଚାଲିବୁ, ବୁଲିବୁ ଯାହା ରାଜସ୍ଥାନ ଆଉ ଜୟପୁର। ଏ ସୁଶୀଲ ଭାଇ, ସେଇଟା ଆମର ମାନେ ଅଲଗା ପ୍ରକାର ଗାଡ଼ି।
କୁଆଡ଼େ ଯିବା ପାଇଁ
ରାସ୍ତା ଆମେ ଭୁଲି ଯାଇଥିଲୁ ଯେ ଭାଇଙ୍କି ସେ ପଚାରୁଛନ୍ତି କୋଉ ପଟେ ଯିବୁ କଣ ନାହିଁ। ଆଉ ସେଇପଟେ ହେଇପାରେ, ନହେଲେ ଆଗରେ ବୋଧେ ଏପଟେ।
ରାସ୍ତା ଭୁଲି ଯାଉଛି ଟିକେ ତ, ବର୍ତ୍ତମାନ କୋଉଠି ରାସ୍ତା
ଆମେ ସେଇ ଯିବୁ ସେଇ ଫୋର୍ଟକୁ, ସେ ଯୋଉ ଉପରେ ଅଛି ଯୋଉ ଫୋର୍ଟଟା। ଚାଲ।
ଏ ରାସ୍ତା ଦେଖ, ଏକ ନମ୍ବର ପକେଇଦିଏ ଗୋଟେ।
ଟିକେ ଦେଖ ଫୋର୍ଟ ରାସ୍ତା ଏକ ନମ୍ବର। ମାନେ କହିଲେ ଏକ ନମ୍ବର ହିଁ ଯାଉଛି। ଆଇଲା ଆସିକି ଦେଖିବା। ବୁଲେଟ ଯାହାକୁ ତିନି ଲୋଡ଼ ହେଇକି ସେ ଚାଲିଲେ।
ରାସ୍ତା ଦେଖ, ରାସ୍ତା ଏଇଟା ଦେଖ, ତଳ ଉପରେ ଅଛୁ ଆମେ।
ଗାଡ଼ି ଭିତରୁ ଯିବା ପାଇଁ ଟିକେଟ୍ କଟା ହଉଛି।
ନାଇଁ, କାର ଏଇଟା ନୁହଁ।
ଏଇପଟ ରାସ୍ତା ଅଛି ମାଙ୍କଡ଼ରେ ଉପରେ କି ନଥିବ ବୋଲି ଦେଖିଲା ଉପରେ ଯାତ୍ରା ହଉଛି।
ମାନେ ଉପରେ ବହୁତ ଲୋକ। ଆମେ ଯୋଉ ପଟେ ଆସିଛୁ ସେଇଟା ହଉଛି ବାଇକ୍ ପଏଣ୍ଟ ହେଲା, ମାନେ ବାଇକ୍ ରାସ୍ତା।
ଯାତ୍ରା ଯାତ୍ରା ନାହିଁ, ଯାତ୍ରା।
ଏପଟେ କିନ୍ତୁ ଦେଖନ୍ତୁ କେତେ ଲୋକ, ମାନେ ଗାଡ଼ି ମିନିମମ୍ ଉପରେ ଥିବ 500 600 ଭଳିଆ କାର୍ ଥିବ ଉପରେ। କିନ୍ତୁ ମାନେ ଏତେ ଯୋଉମାନେ ଉପରକୁ ଏତେ ଷ୍ଟ୍ରଗଲ୍ କରିକି ବାଇକ୍ ରେଣ୍ଟାଲ ଆଣିକି ଉପରକୁ ଆସିଛୁ। ଏଇଟା ହଉଛି କ'ଣ ନାହରଗଡ଼ ଫୋର୍ଟ। ଏଇଠି ରାଜାଙ୍କର ଏଇଟା ଗୋଟେ ଥିଲା କ'ଣ ସିକ୍ରେଟ୍ ଫୋର୍ଟ। ମାନେ ଆମେ ବି ମାନେ ଜାଣିପାରୁନଥିଲୁ ତଳୁ ଏଇଟା କୋଉ ଫୋର୍ଟ ବୋଲି, ଖାଲି ରାସ୍ତା ଦେଖିକି ଆଣିଥିଲୁ। ଆମେ ଏଇଟା ଦେଖିଲା ଗୋଟେ ଭଲ ଫୋର୍ଟଟେ, ମାନେ ବଡ଼ ଲୋକ, ପ୍ରବଳ ଲୋକ। ଆମେ ଯାଉଛୁ ଦେଖିବୁ ଭଳିଆ ଲୋକ। ଏଇଟା ଆମର ଏଇଠି ହେଉଛି କ'ଣ ଶ୍ରୀଶ ମହଲ ଜୟପୁର। ଏଇଠି ଆମର ଟିକେଟ୍ ନିଆହବ। ଏଇଠି ସ୍କାନ୍ କରିକି ବି ଟିକେଟ୍ କରିପାରିବେ, ନହେଲେ ଅଫଲାଇନ୍ ସେଇଠି ଟିକେଟ୍ ବି କାଟିପାରିବେ। ଏଇଠି ଆମର ଅଫଲାଇନ୍ ଟିକେଟ୍ କାଟା ହେବ। ଆମେ ଏବେ ମାନେ ଏଇଠି ଗୋଟେ ଉପରକୁ ରାସ୍ତାଟା ଅଛି, ସେଇଠିକି ଯାଉଛୁ। ସେଇଠି ଗୋଟେ ଫଟୋ ଉଠା ଦେଖ, ମାନେ ମୁଁ ଏଇଠୁ ବ୍ୟାକଗ୍ରାଉଣ୍ଡ ଦେଖେଇ ଦଉଛି କେମିତି ଲାଗୁଛି ଦେଖି ଚେନୁ ଭାଇ। ଓହୋ, ମାନେ ନଜାରା ଦେଖ। ମାନେ ଏଇଟା ହଉଛି ରାଜସ୍ଥାନ। ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟଟା ସେ ଯୋଉ ଇଏର। ଏଇଠି ଦେଖନ୍ତୁ, ଏଇଠି କ'ଣ କହିଲେ ସୈନ୍ୟମାନେ ରହିବେ ଚାରିପଟକୁ। ଏ ଯୋଉ ଏମିତି ଇଏ ଗୁଡ଼ା ଅଛି, ଏ ଭିତରେ ଗନ୍ ଫନ୍ ରଖିକି ରହିବେ। କୋଉଠିକି ଆସିଲା ସେଇପଟୁ ହିଁ ଦେଖାଯିବ ତାଙ୍କ। ଦେଖନ୍ତୁ ମାନେ ଏଇ ଫର୍ଟଟା, ଏଇ ଜାଗାଟା ଦେଖନ୍ତୁ। ଏଇଠି ଆମର ମାନେ ସେ ବାଡ଼ଟା ପୁରା ବୁଲିଛି ଫର୍ଟ ପୁରା ଏରିଆଟା। ଏଇପଟେ ହଉଛି ପୁରା ରାଜସ୍ଥାନ। ଏଇଠି ଦେଖନ୍ତୁ, ଏଇଠି ବି ତାଙ୍କର ଏମିତି ସବୁ ବାଡ଼ ଫାଡ଼ ହେଇଛି, ମାନେ ବାଉଣ୍ଡ୍ରି ପୁରା ବୁଲିଛି। ଏଇପଟେ ଆମର ସେପଟେ ଶୀଷ ମହଲ ଥିଲା। ଏଇପଟେ ଏମିତି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ ରହିଛି। ନାଇଁ, ଶୀଷ ମହଲର ଅନ୍ଦରଟା ମାନେ ଭିତରଟା। ସେଇଠି ଆମର ଯୋଉ ଯାଦୁଗର, ସେଇଠି ଆମର ଯାଦୁ ବି ଦେଖାଉଛନ୍ତି। ଏଇଠି ଦେଖନ୍ତୁ ଗୋଟେ ମାନେ ତାର ଡେକୋରେଟ୍ ରଥ, ସେଇଟା ପୁରୁଣା ରଥ ହେଇଥିବ, ନହେଲେ ଉପରକୁ କେମିତି ଆସିଥାନ୍ତେ। ତା ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ସେପଟେ ଆମର ଯୋଉ ରାଜସ୍ଥାନର ଫେମସ୍ ଯୋଉ ଆମର କଣ୍ଢେଇ ଖେଳ, ସେଇଟା ସେଇଠି ହେଉଛି। ମୁଁ ସେଇଠି ଆପଣଙ୍କୁ ମାନେ ଦେଖେଇଥିଲି ସେ ଯୋଉ ଫାଷ୍ଟ ଭିଡ଼ିଓଟା ଉପରେ।
ମନା କରିବେ ଆସିକି ଭିଡ଼ିଓ।
ମାନେ ଯୋଉ ଫର୍ଟଟା ଆମେ ଦେଖିଲୁ, ଏଠି ଲେଖା ହେଇଛି କ'ଣ feel the royal dining at 3 year old fort। ମାନେ ଏଇଟା ଦେୱାନ ଖାସ୍, ମାନେ ପୁରା ରାଜସ୍ଥାନୀ କଲଚର।
Rajasthani belly dance कभी सुना होगा आपने। धीरे धीरे मैडम जी गुड़गांव से आइए, मैडम जी बम्बई से आइए, कमरिया टूट जाएगी। ओ my God, madam जी मुस्कुरा गई। ओ my God, रब कमरिया बोलो आए आए, ओ तिरछी नजरिया बोलो आए आए, ओ तिरछी नजरिया बोलो आए आए, ओ पतली कमरिया बोलो आए आए, ओ कल रात मैंने कुड़ी मिली थी गल्ला बिच ओ मोए मोए मुस्कुरा गए, ओ मैडम जी मुस्कुरा गए, ओ बलम सामी आजा सामी, ओ my God, ओ मुस्कुरा गए मैडम जी, क्या बात है।
ଏଇ
मैडम अच्छा समझ ले इसको, मजाक कर रहा हूँ सामने देखिए, आपको इशारा हूँ, कॉमेडी कर रहा हूँ। ओ बढ़िया ले गई रे, ओ my God, ताली बजा दो, क्लैपिंग कर दो सब लोग, क्या बात है।
ମୁଁ ବି ପକଡ଼ି ବାନ୍ଧିଲି ଗୋଟେ, ମାନେ
ସେ ବାନ୍ଧିଦେଲା, ଆସିଛେ ଗୋଟେ ଜାଗାକୁ ଆଉ।
ଏଇ ଫୋର୍ଟ ଭିତରକୁ ଆସୁଛୁ, ମାନେ ସେ ଯୋଉ ଇଏ ଭିତରେ ଲୋକ ପ୍ରବଳ, ଆମେ ଭାବିଥିଲୁ ଏତେ ଲୋକ ନଥିବେ। କୋଉ ପଟୁ ଯିବା?
ଏପଟେ ଏଣ୍ଟ୍ରି କରିବା, ସେପଟେ ଏକ୍ଜିଟ୍ କରିବା। ଚାଲ ଆସିକି ଏଇଠି ଏକ୍ଜିଟ୍ କରିବା। ଏ ଆରେ
ଗୋଟେ ଏମିତି ଆର୍କିଟେକ୍ଚର ବନା ହେଇଛି ଏଇଠି, ମାନେ ପୁରା ଏସି ଭଳିଆ, ମାନେ ଏସି ତ ନୁହଁ, ଅଲଗା ପ୍ରକାର ପବନ ଆସୁଛି। ଏଇପଟୁ ଏମିତି ପବନଟା ଆସିକି ଡାଇରେକ୍ଟ ଏଇ ମୁଣ୍ଡରେ ମାଡ଼ ହେଉଛି। ନିଆଁ କି ତେଲ ଏମିତି ଭିତରୁ ପକେଇଲେ ଏଇଟା ଏମିତି ଗଡ଼ାଣିଆ ହେଇକି ଅଛି, ଏଇପଟେ ଏମିତି ଇଏ ହେଇଯିବ, ବହିଯିବ, ଶତ୍ରୁମାନେ ଆସିପାରିବେନି ଭଲସେ। ଏକ୍ଜିଟ୍ କରିନେଲୁ। ସେପଟେ ଚିନୁ ଭାଇର, ଆମର ଚିନୁ ଭାଇର, ସୁଶୀଲ ଭାଇର, ଆମେ ବାଦଲ ମୋର ଏଇ ଗାଡ଼ିରେ ଯାଉଛୁ। ଆଉ ଗୋଟେ ଆମେ ଆସିଥିଲୁ ଗୋଟେ ପଟେ, କିନ୍ତୁ ଏପଟେ ଏକ୍ଜିଟ୍ ହେଲୁ ଆଉ ଗୋଟେ ପଟେ। ଏପଟେ ମାନେ ଯୋଉ ବଡ଼ ଗାଡ଼ି ଫଡ଼ ଗାଡ଼ି ଯୋଉ ପଟେ ଆସେ ଆଉ, କିନ୍ତୁ ଆସିଲା ଆସି ପୁରା ଖତରକା ଖିଲାଡ଼ି ହେଇକି ଆସିଥିଲୁ। ଭାଇ ମାନେ ଏଡ଼େ ବଡ଼ ଲୋକ, ହେଲମେଟ୍ ଦେଖ। ପୁରା ଏମିତି ଦି ଜଣ ଆସିଲେ ପୁରା ମାନେ ଲଗା ଲଗି ହେଇକି ଆସୁଛି ପୁରା ଗାଡ଼ି। ସ୍କ୍ରାଚ୍ ହେଇଯାଇଥିବ ତ, ମାନେ ଟ୍ରାଫିକ୍ ପୁରା ଜାମ୍ ହେଇଗଲାଣି।
ନଥିବ। ଆରେ ତାକୁ କହୁନ ବାଁ ପଟକୁ ଟିକେ ଦବ।
ମାନେ ଆମେ ଯୋଉ ଯାଉଥିଲୁ ଫର୍ଟରୁ, ଏଇଠି ବୋପା ମା କି ଜୋରେ ବର୍ଷା କାଚିଲା ଯେ ଆମେ ଏବେ ଆସିକି ଗୋଟେ ଏମିତି ମନ୍ଦିର ଭଳିଆ ଛୋଟ ଏଇଠି ସେଇଠି ରହିଯାଇଛୁ।
ଯୋଉ ବର୍ଷା ପାଇଁ ଏଠି ଠିଆ ହେଇଥିଲୁ, ଠିଆ ହେବାର ଟିକେ ପଛକୁ ଆସିକି ଦେଖିଲା ପରେ ଏଇଠି ବି ଶିବ ମନ୍ଦିର ଅଛି। ଦେଖନ୍ତୁ, ବଢ଼ିଆ ପ୍ଲେସ୍ରେ ଅଛି। ଯାହା ହଉ, ଭଗବାନ କିଛି ତ ଭଲ ଚାହୁଁଛନ୍ତି। ବର୍ଷା ସକାଶେ ଠିଆ ହେଲୁ, ବଢ଼ିଆ ଜାଗାଟେ ପାଇଲୁ। ଓ ଭାଇ, ବର୍ଷା ସକାଶେ ତ ଦେଖାଯାଉନି କିଛି, ନହେଲେ ବଢ଼ିଆ ଭ୍ୟୁ ଆସୁଛି। ଦେଖନ୍ତୁ।
ବ୍ଲର୍ ଆସୁଛି, ଭିଡ଼ିଓ ବ୍ଲର୍ ଆସୁଛି, ମୁଁ କହିଦେଉଛି।
ଏଇ ଯୋଉ ରେଞ୍ଜଟା ଅଛି, ପୁରା ମାଉଣ୍ଟେନ ରେଞ୍ଜଟା, ଏଇଟା ହେଉଛି ଆରାବଳି ହିଲ୍ସର ରେଞ୍ଜ ଗୋଟେ। ଏଇଟା ମାଉଣ୍ଟେନ ରେଞ୍ଜଟା। ଆଉ ଏଇଟା ହେଉଛି ଜଲମହଲ, ଏଇଟା ରାଜା ଜୟ ସିଂହ ଦ୍ୱିତୀୟ କରିଥିଲେ। ଆଉ ସେଇଟା ହେଉଛି ଆମିର ଫୋର୍ଟ, ସେଇଟା ଆମିର ଫୋର୍ଟର ଆଉ ସାଇଡ଼୍ ଲାଗିଛି।
ଆମିର ଫୋର୍ଟ ଆମେ ଯିବୁ ଏବେ।
ଏବେ ଆମେ ଆମିର ଫୋର୍ଟ ଯିବୁ। ବର୍ଷା ହେଉଛି, ତଥାପି ଆମେ ବର୍ଷାରେ
ଏଇଟା କିନ୍ତୁ ସର୍ବ ମାନେ ଇଏର ଉଚ୍ଚା ଉଚ୍ଚା ଫୋର୍ଟଟା ଆଉ ଆମେ ଯୋଉ ଯାଇଥିଲେ ଆଉ
ଏଇଟା ଆକ୍ଚୁଆଲି ରାଜାଙ୍କର ସିକ୍ରେଟ୍ ପ୍ୟାଲେସ୍। ଔରଙ୍ଗଜେବ ଯେତେବେଳେ ଆକ୍ରମଣ କରିଥିଲେ, ସେଇ ଟାଇମ୍ରେ ଦିଲ୍ଲୀ ଅଧିକାର କଲା ବେଳକୁ ଏଇଠି ନାହରଗଡ଼ ଫୋର୍ଟରେ ରାଜା ଗୋଟେ ଗୁପ୍ତ ସୁଡ଼ଙ୍ଗ କରିଥିଲେ। ଏଇଠୁ ପାଖାପାଖି ଆମର ଆମିର ଫୋର୍ଟ ପର୍ଯ୍ୟନ୍ତ ସେ ସୁଡ଼ଙ୍ଗ ଦେଖା, ସେଠୁ ଗଲେ ସୁଡ଼ଙ୍ଗଟା ଦେଖାଯିବ। ଏଠୁ ଆମେ ଖାଲି ଫୋର୍ଟଟା ଦେଖିବୁ।
ରେଡି ହେଇଯାଉଛେ।
I am ready. Come on.
ଏଇଠି କିନ୍ତୁ ଆଉ View ପଏଣ୍ଟଟା ପାଇଲେ ଆଉ
Come on to long ride, bro. Hayabusa versus H2. Ah, ଜଲ୍ଦି ଆ।
ଚାଲ। ବ୍ଲର୍ ଆସୁଛି କଣ କରିବା? ଜଲମହଲ ସେଇଟା ଆମିର ଫୋର୍ଟ ବୋଧେ ଏଇଟା କି ନହେଲେ ଏଇଟା ଆମିର ଫୋର୍ଟ।